ପାଳଲହଡା ମାଲ୍ୟଗିରି ମହୋତ୍ସବ ପାଇଁ ମଶାଲ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପାଳଲହଡ଼ାଠାରେ କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଆରମ୍ଭ ହେବାକୁ ଯାଉଥିବା ମାଲ୍ୟଗିରି ମହୋତ୍ସବ ପାଇଁ ପାଳଲହଡ଼ା ପ୍ରଶାସନ ସଜବାଜ ହେଲେଣି। ଆଉ ମାତ୍ର ଏକ ଦିନ ପରେ ନାଚଗୀତ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକିବ ପାଳଲହଡ଼ା ସହର। ତେବେ ଏହି ମାଲ୍ୟଗିରି ମହୋତ୍ସବ 2023 ନିମନ୍ତେ ପାଳଲହଡ଼ାର ଚାରିଦିଗରେ ଥିବା ପ୍ରସିଦ୍ଧ ଦୈବୀପୀଠରୁ ମଶାଲ ଶୋଭାଯାତ୍ରା ବାହାରିଥିଲା। ଏହି କ୍ରମରେ ଖୁଲୁଡ଼ସ୍ଥିତ ବାବା ଗିରୀଶ୍ୱରଙ୍କ ମନ୍ଦିରଠାରୁ ବିଧାୟକ ଶ୍ରୀ ମୁକେଶ କୁମାର ପାଳ ମହୋଦୟଙ୍କ ନେତୃତ୍ୱରେ ଶୁଭ ଅଗ୍ନିର ମଶାଲ ଶୋଭାଯାତ୍ରା ବାହାରିଛି। ଏହି ଶୋଭାଯାତ୍ରା ପାଳଲହଡ଼ାର ସମସ୍ତ ପ୍ରମୁଖ ଅଞ୍ଚଳ ତଥା ଗାଁ ଗଣ୍ଡାଗୁଡ଼ିକ ପରିକ୍ରମା କରିବା ପରେ ପାଳଲହଡ଼ା ସହର ମଧ୍ୟସ୍ଥ ମା କୁଣ୍ଡେଇ ବୀରାଙ୍କ ମନ୍ଦିରଠାରେ ପହଞ୍ଚିଥିଲା। ସୂଚନା ଅନୁସାରେ ଆସନ୍ତାକାଲି ମାଙ୍କ ମନ୍ଦିରରୁ ମଶାଲ ବାହାରି ପାଳଲହଡ଼ା ସହର ପରିକ୍ରମା କରି ଉତ୍ସବ ସ୍ଥଳରେ ପହଞ୍ଚି ବିଧିବଦ୍ଧ ଭାବରେ ମହୋତ୍ସବ ଆରମ୍ଭ ହେବ। 5 ଦିନ ଧରି ପାଳଲହଡ଼ା ପ୍ରଶାସନ ତରଫରୁ ପାଳନ ହେବାକୁ ଯାଉଥିବା ମାଲ୍ୟଗିରି ମହୋତ୍ସବର ମଶାଲ ଶୋଭାଯାତ୍ରାକୁ ସ୍ୱତଃ ପ୍ରବୃତ୍ତ ଭାବେ ଅନେକ ସଂଗଠନ, ମହିଳା ସମିତି, ସଂକୀର୍ତ୍ତନ ଦଳ ଗାଁ ମୁଣ୍ଡରେ ଛିଡ଼ା ହୋଇ ରହିଥିବା ବେଳେ ଶହ ଶହ ଲୋକେ ଶୁଭ ମଶାଲକୁ ଗାଁ ମୁଣ୍ଡରୁ ପାଛୋଟି ନେଇଥିଲେ। ଗାଁ ରାସ୍ତାରେ ବିଭିନ୍ନ ସ୍ଥାନରେ ଝୋଟି, ମୁରୁଜ, ଚିତା ଆଙ୍କି ଶୁଭ କଳସ ବସାଇ ମଶାଲକୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।